ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଅଣ୍ଡା ଦେଇ ପାସ୍ତା ତିଆରି କରିବି, ଭେଜ୍ ଦେଇ। ଏଠି କ୍ୟାପ୍ସିକମ୍ ମୁଁ ନେଇଛି ଲମ୍ବା ଲମ୍ବା କାଟିକି। ଗାଜର ମୁଁ କିଛିଟା ନେଇଛି ଚାରୋଟି, ତାକୁ ବି ମଧ୍ୟ ଲମ୍ବା କାଟିଛି। ରସୁଣ, ଅଦା, କଞ୍ଚା ଲଙ୍କାକୁ ମଧ୍ୟ ଫାଳ କରି ଲମ୍ବା ଭାବରେ କାଟିଛି। କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟିଛି। ପିଆଜକୁ ତିନୋଟି ପିଆଜ ପତଳା ଭାବରେ କାଟିଛି। ତିନୋଟି ଟମାଟର ନେଇଛି, ଅଣ୍ଡା ଛଅଟି ନେଇଛି, ପାସ୍ତା ନେଇଛି ଏବଂ ଅମୁଲର ମୁଁ ବଟର କିଛି ନେଇଛି। ଏହିସବୁ ସାମଗ୍ରୀ ନେଇ ମୁଁ ସ୍ପାଇସି ପାସ୍ତା ଏଗ୍ ବନେଇବି। ବର୍ତ୍ତମାନ ଆମେ କଂସାରେ ପାସ୍ତାକୁ ସିଝେଇବା। ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ସଲ୍ଟ ନେବା, 1 ଟେବଲ୍ ସ୍ପୁନ୍ ଅଏଲ୍ ନେବା। ଆମର ଭଲ ଭାବରେ ଫୁଟିଯିବ, ଆମେ ସେଇଥିରେ ପାସ୍ତା ଗୁଡ଼ିକୁ ଦବା। ବର୍ତ୍ତମାନ ପାଣି ଗରମ ହୋଇସାରିଛି, ଆମେ ଏଥିରେ ପାସ୍ତାକୁ ଢାଳିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ 300 ଗ୍ରାମ ପାସ୍ତା ନେଇଥିଲି, ସେଗୁଡ଼ା ଭଲ ଭାବରେ ହେଇସାରିଛି। ଏହିପରି ଭାବରେ ଆପଣ ମଧ୍ୟ ବଏଲ୍ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଛାଣିବେ ଏବଂ ଥଣ୍ଡା ପାଣିରେ ଭଲ ଭାବରେ ୱାଶ୍ କରିନେବେ, ଯାହାଫଳରେ ଆମ ପାସ୍ତା ଗୁଡ଼ିକ ଗୋଟି ଗୋଟି ହୋଇ ରହିବ। ବର୍ତ୍ତମାନ ଆମେ ଅଣ୍ଡା ଭୁଜିଆ ଗୁଡ଼ିକୁ ତିଆରି କରିବା, ଯେଉଁଟା ଆମେ ପାସ୍ତାରେ ଦେବା। ବର୍ତ୍ତମାନ ଆମେ ଅଣ୍ଡାକୁ ଦେଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, କିଛି ଗୋଲକି ପାଉଡର ଦେବା। ଆମର ବର୍ତ୍ତମାନ ଅଣ୍ଡା ଭୁଜିଆ ପ୍ରସ୍ତୁତ ହୋଇସାରିଛି। ଆମେ 2 ଟେବଲ୍ ସ୍ପୁନ୍ ଅଏଲ୍ ଦେବା। କାଟି ରଖିଥିବା ଲମ୍ବା ଲମ୍ବା ଅଦା, ରସୁଣ, କଞ୍ଚା ଲଙ୍କାକୁ ବର୍ତ୍ତମାନ ଆମେ ଦେଇଦେବା। ଏହିପରି ଭାବରେ ଅଳ୍ପ ହାଲକା ବ୍ରାଉନ୍ କଲର୍ କରି ଭାଜିଦେବେ। ଏଥିରେ ଅଳ୍ପ ପିଆଜ ଦେବେ। ଏପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ କାଟି ରଖିଥିବା ସବୁ ପନିପରିବା ଦେଇଦେବା। ଗାଜର ଆମେ ଲମ୍ବା ଲମ୍ବା କାଟିଦେବା। କ୍ୟାପ୍ସିକମକୁ ଦେବା। ସବୁ ପନିପରିବାକୁ ଲମ୍ବା ଭାବରେ କାଟିବେ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏବଂ ଟମାଟର ମୁଁ ତିନୋଟି ଦେଇଛି। ଅନୁସାରେ ଆମେ ପାସ୍ତାରେ ମଧ୍ୟ ଲୁଣ ଦେଇଛନ୍ତି, ଅଣ୍ଡାରେ ମଧ୍ୟ ଦେଇଛନ୍ତି, ତା ଅନୁସାରେ ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଦେଇଛି। ବେଶୀ ଲୁଣ ଦେବେନି। ଆମେ ଏଥିରେ କିଛି ସୋୟା ସସ୍ ଦେବା, କିଛି ଗୋଲକି ପାଉଡ଼ର ଦେବା, ଚିକେନ ମସଲା ଦେବା, କିଛି ପାସ୍ତା ମସଲା ଦେବା। ଏହିପରି ଭାବରେ ଭଲ ଭାବରେ ଫ୍ରାଏ କରିଦେବେ। ବର୍ତ୍ତମାନ ଆମେ ସବୁ ପାସ୍ତାକୁ ଦେଇଦେବା। ଏଠି କିଛି କସ୍ତୁରୀ ମେଥି ମଧ୍ୟ ପକେଇଛି। ଏଠାରେ ଟିକେ ଚିକେନ ମସଲା ଦେବା, ଗୋଲକି ପାଉଡର ଦେବା, ପାସ୍ତା ମସଲା ମଧ୍ୟ ଦେଇଦେବା ଆଉ ଟିକେ ଭଲସେ। ଦେଖନ୍ତୁ, ଆମେ ଯେଉଁ ଗରମ ପାଣିରେ ତେଲ ଆଉ ଲୁଣ ଦେଇଥିଲେ, ଯାହାଦ୍ୱାରା କି ଆମର ପାସ୍ତା ଗୁଡ଼ିକ କେତେ ସୁନ୍ଦର ଖିଲା ଖିଲା ହେଇସାରିଛି, ଏକଦମ ପୁରା ଅଲଗା ଅଲଗା ପୁରା।
ସୁନ୍ଦର ଭାବରେ ଆମେ ଯେପରି ଭାବରେ ତାକୁ ପିତପାତିଆରେ ଚଲେଇବା, ସେହିପରି ଭାବରେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ହେଇଯାଉଛି ଆରାମସେ। କିଛି ଚିଲି ସସ୍ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଉଥିବେ, ତା ହିସାବରେ ଚିଲି ସସ୍ ଆଡ଼୍ କରିବେ। ବର୍ତ୍ତମାନ ମୁଁ ଯେଉଁ ଅଣ୍ଡାକୁ ଭୁଜିଆ ବନେଇ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବି ପାସ୍ତାରେ। ଏପରି ଭାବରେ ଭେଜିଟେବଲ୍ ଏଗ୍ ଦେଇ ବନାନ୍ତୁ ଆପଣ ମଧ୍ୟ, ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଟମାଟୋ ସସ୍ କିଛି ଦେଇଦେବା। ଅଳ୍ପ ଧନିଆ ପତ୍ର କିଛି ଦେବା, ଯାହାଦ୍ୱାରା ଆମ ଫ୍ଲେଭର ବହୁତ ଭଲ ଲାଗିଥାଏ। କସ୍ତୁରୀ ମେଥି ପତ୍ର ଏବଂ ଆମେ ଧନିଆ ପତ୍ର ଦେବା ଦ୍ୱାରା ତା ଫ୍ଲେଭରଟି ବହୁତ ବଢ଼ିଆ ଲାଗିଥାଏ ପାସ୍ତାରେ। ଦେଖନ୍ତୁ କେତେ ସୁନ୍ଦର ଡିଲିସିୟସ୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଆକୁ ବଟର ଦେଇ ବନେଇବେ, ବହୁତ ଭଲ ଲାଗିବ। ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ରେ ପାସ୍ତାଟି ବହୁତ ଭଲ ଲାଗେ, ଛୁଆମାନେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଏହିପରି ବଟର ମଧ୍ୟ ଟିକେ ଆଡ଼୍ କରିବେ, ଯାହାଦ୍ୱାରା ବହୁତ ଭଲ ଲାଗିଥାଏ ତାର ଟେଷ୍ଟଟା। ବର୍ତ୍ତମାନ ଆମର super tasty egg vegetable pasta ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ସୁପର ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ବନେଇକି ଥରେ ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଭାବରେ ଲାଗିଲା ଆପଣମାନଙ୍କୁ। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ମୋତେ ପଚାରି ପାରିବେ କମେଣ୍ଟ ବକ୍ସରେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ମୋର ଏପରି ନୂଆ ନୂଆ ଡିଶ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.